ନା, ଆଉ ଏତିକି ଅଛି, ବାନ୍ଧି ଦେଇକି ପଳେଇବି। ଆଉ ତିନି ଚାରି ଲାଇନ୍ ହେବ। କ'ଣ ଆଣିଛୁ? ଛତୁଆ ମୁଢ଼ି ଚୁନା। ଆଉ ଏତିକି ଅଛି, ବାନ୍ଧି ଦେଇକି ପଳେଇବି ଏକାଥରେ, ପୁଣି ଆଉ ଥରେ କ'ଣ ଆସିବି। ଏ ରଖୁନୁ, ରଖ ରଖ, ମା ପୁଳା ବାନ୍ଧି ଏକାଥରେ ଖାଇବି ଆଉ। ନା, ଆଉ ମୁଢ଼ି ହେବନି, ରଖ। ଆଉ ଗୋଟେ ଲାଇନ୍ ବାନ୍ଧିଦିଏ, ତାପରେ ଖାଇବି। ଆଉ ଛତୁଆ ଚୁନା ତ ବର୍ତ୍ତମାନ ଆମର ବୋଉ ଆମର ଛତୁଆ ଚୁନା ଘିନିକି ଆସିନି। ଆଉ ତିନି ଚାରି ଲାଇନ୍ ହେଇଛି, ଆଉ ବାନ୍ଧିକି ତାପରେ ଖାଇକି ଯିବା। ଚାଲନ୍ତୁ ଖାଇଦେବା। ଚୁନା ଆଣିଛନ୍ତି, ଆଉ ଦୁଇ ତିନି ପାଇ ଅଛି, ତାପରେ ବାନ୍ଧିକି ଘରକୁ ଯିବା।
ଏଇଠି ଆକୁ ବାଡ଼େଇବ।
ଇଏ ରହିଲା ଆମର ଚୁନା, ଗୋଳେଇକି ଖାଇଦେବା। ଚାମଚ ଗୋଟେ ନେଇ ଆସିଥାନ୍ତୁ, ଭଲ ହେଇଥାନ୍ତା।
ମନ ନାହିଁ ପଳେଇ।
ମୀନା କାଲି ବାଡ଼େଇ ଦେବ ଏଇ କ'ଣ ଏଇ ବିଲରେ ତାର। ମୀନା, କାଲି ଏଇ ବିଲରେ ବାଡ଼େଇବୁ ପ୍ରାୟ, କାଲି ବାଡ଼େଇବୁ ଆଉ।
ସେଠି ବାଡ଼େଇ ଦେଇଯିବା, ସେଠି ବାଡ଼େଇ ଦେଇଯିବା। ହଁ ବା, ମୁଁ ବା ସେଇଆକୁ ମୁଁ କହିଲି, ଇଏ ଯୋଉ ଛଣ ଟିକେ ଯେମିତି ପାଣି ଖାଇନଥିଲା, ମଲାଳିଆ ହେଇଛି ତ। ମୁଁ କହିଲି ଆକୁ ଅଲଗା ରଖିଦେବା, ସିଏ ଗଦାରେ ପଶିବ ପଛକେ। ସେଇନାଗି ମୁଁ କହିଲି ଆକୁ ଆଗେ ବାନ୍ଧିଦେ, ବାନ୍ଧିଦେ ବୋଲି। କାଲି ତାର ଗୋଟା ଭଡ଼ା ପଇଲା, ପଳେଇଲା। ତାକୁ ହବ ଯଦି ଉପର ଓଳିକି ତ ଆକୁ ବୋଇବ, ବୋଇ ସାରିଲେ ଯାଇ କାଲିକି ଯାହା ହବ।
ଚାଲନ୍ତୁ, ଖାଇବା ସରିଗଲା। ପୁଣି ଏବେ କଚଡ଼ା ବାନ୍ଧିବା ଆରମ୍ଭ କରିବା। ଇଏ ଆପଣ ଦେଖୁଛନ୍ତି, ସକାଳ 8ଟାରୁ ମୁଁ ଆସିଥିଲି। ତ ବର୍ତ୍ତମାନ ଇଏ ଦେଖ ପୁରା ବନ୍ଧା, ଆଗରୁ କିଛି ବାନ୍ଧିଥିଲି, ତ ଆଜି ପୁରା ବନ୍ଧା ଆମର ଗୋଟେ କିଆରି ସରିଗଲା। ଆଗରୁ ଠାକୁରାଣୀ ତଳ 3 ଗୋଟୁ ଉଠେଇ ଆଣିଥିଲି, ତାକୁ ବି ରାତାରାତି ଆପଣଙ୍କୁ ଦେଖେଇଥିଲି, ବାଡ଼େଇ ଦେଇଥିଲି। ତ ବର୍ତ୍ତମାନ ଆମର ଏଇଟାକୁ ଟାଇମ୍ ବର୍ତ୍ତମାନ 12:30। ଖାଇବାକୁ ଯିବ? ହଉ ହଉ। ତ ବର୍ତ୍ତମାନ ଆଉ ଜଣେ ଆମର ସେପଟେ ଦେଖୁଛନ୍ତି ବିଲ ବାନ୍ଧୁଥିଲେ, ସେ ପଚାରୁଥିଲେ ଟାଇମ୍ କେଇଟା ହେଲାନି। ତ ମୋର ତ ବର୍ତ୍ତମାନ ଆମର ଏଇଟା ବନ୍ଧା ସରିଯାଇଛି। ତ ଉପରଓଳି ସନ୍ଧ୍ୟାବେଳକୁ ଯଦି ହେବ ଟେମ୍ପୁ ଆଣିକି ଉଠେଇବା। ତ ଇଏ ଆପଣ ଦେଖୁଛନ୍ତି, ଗଲାବେଳକୁ ମଧ୍ୟ ଗୋଟା ଗୋଛା ମୁଣ୍ଡେଇକି ନେଇକି ଘରକୁ ପଳେଇବି। ଯାହା ବି ହଉ, ଆମର ଆହୁରି 2 ଖଣ୍ଡ ବିଲ ରହିଲାନି ଉଠେଇବା ପାଇଁ। ତ ଏମିତି ବର୍ତ୍ତମାନ ତ ଲାଗି ରହିଥିବ ବାନ୍ଧିବା ଉଠେଇବା। ତ ବର୍ତ୍ତମାନ ତ ଅନ୍ୟ କିଛି ଭିଡ଼ିଓ ବନେଇବା ସମ୍ଭବ ହୋଇପାରୁନି, କାରଣ ଚାଷ ଏଇନା କଚଡ଼ା ଉଠା ବାଡ଼ା ବାନ୍ଧା, ତ ଟାଇମ୍ ଫୁର୍ସତି ମିଳୁନି ବିଲକୁଲ। ତ ସେଥିପାଇଁ ମୁଁ ଦୁଃଖିତ, କାରଣ ମୁଁ ଖାଲି ମୋର ରହିଯାଉଛି ଏଇ ଚାଷ ଉପରେ ବେଶୀ ଭିଡ଼ିଓ। ତ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ତ ମୁଁ ଚେଷ୍ଟା କରିବି, ଯଦି ଟାଇମ୍ ମିଳିଲା, ଚାଷ କାମ ସରିଲା ପରେ ତ ନିଶ୍ଚିନ୍ତ ଟାଇମ୍ ମିଳିଯିବ ଅନ୍ୟ କିଛି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ କି ଅପଲୋଡ଼ କଲେ ଆପଣ ଦେଖିପାରିବେ। ତ ମୁଁ ବେଶୀ ସମୟ ନ ନେଇ 12:30 ହେଲାନି, ପୁଣି ଯିବା ଗାଧା ଗାଧି କରିବା, ଖାଇବା, ପୁଣି 4ଟା 5ଟା ବେଳକୁ ଆସି ଆମର ଗୋଛା କରିକି ସବୁ ଟେମ୍ପୁରେ ଆଗକୁ ନେବାକୁ ପଡ଼ିବ। ସବୁ ତ ଯାଇ ହେବନି, ଆଜି କିଛି ଯିବ, ଆଉ କିଛି ଯଦି ଟାଇମ୍ ତ ହେବନି କାଲିକି ଯିବ। କିନ୍ତୁ ଏ ବିଲଟି ଆମର ଯେଉଁ 5 5.5 ଫୁଟ ବିଲ ତ ପୁରା ଅଲରେଡ଼ି ବନ୍ଧା ସରିଗଲା। ତ ରହୁଛି, ଯେଉଁ ଭାଇମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ମୁଁ ଜଣେ ଚାଷୀ ପୁଅ, ତ ସେଥିପାଇଁ ଚାଷ ଆମର ପ୍ରାଧାନ୍ୟ। ତ ପ୍ରଥମେ ଆମେ ଚାଷକୁ ଗୁରୁତ୍ୱ ଦେଉ, ତାପରେ ଯେକୌଣସି କାମ ମିଳିଲେ ମଧ୍ୟ କରିବୁ। କାରଣ ଚାଷ କେତେବେଳେ କ'ଣ ପାଗ ପରିବର୍ତ୍ତନ, ବର୍ଷା ଖରା ତ କହିହେବନି। ତ ଚାଷୀର ମୂଲ୍ୟ ତ କେହି ଦେଇପାରିବେନି, କାରଣ ଯେଉଁ ଖରା ବର୍ଷାରେ ଯେଉଁ ଚାଷୀ ଭାଇମାନେ, ମୁଁ ବି ମଧ୍ୟ ସେମିତି ବର୍ଷା ଦିନେ ଓଦା ହେଉଥିବୁ, ଖରା ହେଉଥିବ, ଫେରେ ମଧ୍ୟ ଜୀବନକୁ ବାଜି ଲଗାଇ ଚାଷ କରିବାକୁ ହୋଇଥାଏ। ତ ମୁଁ ରହୁଛି। ଆପଣ ଦେଖୁଛନ୍ତି ଗୋଛା ମୋର ବନ୍ଧା ହେଇଯାଇଛି, କାରଣ ମୁଁ ଆଉ ନେଲା ସମୟରେ ଆପଣଙ୍କୁ ଦେଖାଇ ପାରିବିନି, କାରଣ ଅସୁବିଧା ହେବ। ତ ବର୍ତ୍ତମାନ ମୁଁ ଗୋଛା ନେଇକି ଯିବି, ଘରେ ଗାଧୁଆ ପାଧୁଆ କରି ଖିଆ ହେବ। ତ ରହୁଛି, ନମସ୍କାର। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର।